ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଭାରତରୁ ବିଦେଶକୁ ବିମାନ ଉଡ଼ାଣ ମନା। କାରଣ ଭାରତରୁ ବିଦେଶକୁ ଆଉ ବିମାନ ଉଡ଼ିବ ନାହିଁ ବୋଲି କଟକଣା ଜାରି କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ସେପଟେ ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଆଗତ ହେଲା 2021 ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ସେପଟେ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିଛନ୍ତି ବଜେଟ୍। ଚଳିତ ଅତିରିକ୍ତ ବଜେଟରେ 19,833 କୋଟି ଟଙ୍କାର ପାଣ୍ଠି ବରାଦ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଜିଏସଟି ଆଦାୟ। ସୂଚନା ଅନୁସାରେ ନଭେମ୍ବର 2021ରେ ଜିଏସଟି ସଂଗ୍ରହ ହୋଇଛି 1,31,526 କୋଟି ଟଙ୍କା। ତେବେ ଗତ ଅକ୍ଟୋବର ମାସ ତୁଳନାରେ ନଭେମ୍ବର ମାସରେ ଅଧିକ ଜିଏସଟି ସଂଗ୍ରହ ହୋଇଛି। କାରଣ ଅକ୍ଟୋବର ମାସରେ 1.30 ଲକ୍ଷ କୋଟି ଟଙ୍କାର ଜିଏସଟି ଆଦାୟ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ରୟୋଦଶ ପର୍ଯ୍ୟାୟରେ ସାତଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ 10ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେପଟେ ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଓଡ଼ିଶାକୁ 999.99 କୋଟି ଟଙ୍କାର ନିବେଶ ଆସିବ। ତାହା ସହିତ ରାଜ୍ୟରେ 2387ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ସେପଟେ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତାହା ସହିତ କଚ୍ଚା ଘର ଓ ତଳିଆ ଅଞ୍ଚଳ ଲୋକକୁ ସ୍ଥିତି ଦେଖି ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିପରି ବାତ୍ୟା ପାଇଁ ପ୍ରସ୍ତୁତ ରହିବେ 108ଟି ଓଡ୍ରାଫ୍ ଟିମ୍ ଓ 200ଟି ଅଗ୍ନିଶମ ବାହିନୀ ଟିମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଅପଡେଟ୍, ଓଡ଼ିଶାରେ କଡ଼ାକଡ଼ି ହେବ କରୋନା କଟକଣା। କାରଣ ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ସତର୍କ ରହିବା ସହିତ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭାରେ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ସରକାର ବଜେଟରେ 1682 କୋଟି ଟଙ୍କାର ବରାଦ କରିଛନ୍ତି। ସେପଟେ ଅତିରିକ୍ତ ବଜେଟରେ ରାସ୍ତା ଓ ସେତୁ ମରାମତିର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରାଯିବ 241.35 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କୋଭିଡ ଆକ୍ରାନ୍ତଙ୍କ ପାଇଁ ଆସିବ କରୋନା ବଟିକା। କାରଣ ମହାମାରୀରୁ ମୁକ୍ତି ପାଇଁ ବ୍ୟବହାର ହେବ କରୋନା ଟାବଲେଟ୍। ସେପଟେ ଆଣ୍ଟିଭାଇରାଲ ବଟିକା ବ୍ୟବହାର କରିବାକୁ ଅନୁମତି ଦେବା ପାଇଁ ସୁପାରିଶ କରିପାରିବ ଆମେରିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 110 ଟଙ୍କା କମିଲା ସୁନା ଦାମ। ସେପଟେ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,840 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,120ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ଜନସ୍ୱାସ୍ଥ୍ୟରେ ଖର୍ଚ୍ଚ କରିବେ 2038 କୋଟି ଟଙ୍କା। ଏଥିରୁ ବିଏସ୍କେୱାଇରେ 498.51 କୋଟି ଟଙ୍କା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିର ବିକାଶରେ ଖର୍ଚ୍ଚ ହେବ 176.26 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପୁଲିସ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଘର ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ଏବେ ନିଜ ଥାନା ଅଞ୍ଚଳରେ ଘର ଯୋଗାଇ ଦେବେ ନବୀନ ସରକାର। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ 504 ପୁଲିସ କ୍ୱାର୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ପାଇଁ ଆଉ ଭାରତର ଭରସା ନାହିଁ। କାରଣ ଗୋଟିଏ ପଟେ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଚୀନ ସୀମାନ୍ତରେ ନିଜର ସୈନ୍ୟବଳ ଓ ସାମରିକ ଭିତ୍ତିଭୂମି ବଢ଼ାଇ ଚାଲିଛି। ଏହାକୁ ନେଇ ଭାରତ ସରକାର ଚିନ୍ତା ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସର ପ୍ରଥମ ଦିନରୁ ହିଁ ଲୋକମାନଙ୍କୁ ଲାଗିଛି ବଡ଼ ଝଟକା। କାରଣ ଗ୍ୟାସ ସିଲିଣ୍ଡର ଦାମ 100 ଟଙ୍କା ବୃଦ୍ଧି ପାଇଛି। ଏପଟେ ଲୋକଙ୍କ ପାଖରେ ବର୍ତ୍ତମାନ ଟଙ୍କାର ଅଭାବ ରହିଥିବା ବେଳେ ସେପଟେ ବିଭିନ୍ନ ସାମଗ୍ରୀ ଦର ବୃଦ୍ଧି ହେଉଛି। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ 2101 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 87 ପଇସା ହୋଇଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 91 ଟଙ୍କା 68 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ ମାଓବାଦୀ ହିଂସା ଘଟଣା 2009 ମସିହାରେ 2258ଟି ଘଟିଥିଲା, ଯାହାକି ସର୍ବୋଚ୍ଚ ରହିଥିଲା। ତେବେ ଏଥିରେ 70% ହ୍ରାସ ଘଟି 2020 ମସିହାରେ ସାରା ଦେଶରେ ମାତ୍ର 665ରେ ପହଞ୍ଚିଛି ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ନାଲକୋ ପକ୍ଷରୁ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ବିଭିନ୍ନ ବର୍ଗରେ ମୋଟ 86ଟି ପଦବୀ ବାହାରିଥିବା ବେଳେ ଆବେଦନ କରିବାର ଅନ୍ତିମ ଦିବସ ଆସନ୍ତା ଡିସେମ୍ବର 7 ତାରିଖ ରହିଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ମମତା ଦିଦି। କାରଣ ବେଙ୍ଗଲ ଛାଡ଼ି ଦିଲ୍ଲୀ ଯିବେ ଦିଦି। ଏଥିପାଇଁ ମୋଦିଙ୍କ ବିରୋଧରେ ମୋର୍ଚ୍ଚା ପାଇଁ ଲାଗି ପଡ଼ିଛନ୍ତି ମମତା ବାନାର୍ଜୀ। କାରଣ ୟୁପିଏକୁ ଏଥିରେ ସାମିଲ କରାଯାଇ ନାହିଁ। ଫଳରେ ଆଗାମୀ 2024 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ହରାଇବା ପାଇଁ ମମତା ବାନାର୍ଜୀ ସବୁ ବିରୋଧୀ ଦଳକୁ ଏକତ୍ରିତ କରୁଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି କରିଛି ପ୍ରତିବାଦ। କାରଣ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ବିରୋଧରେ କାଲି ରାଜରାସ୍ତାକୁ ପୁଣି ଓହ୍ଲାଇଛି ବିଜୁ ଜନତା ଦଳ। ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡି କର୍ମୀମାନେ। ବିଜେପି ସାଂସଦଙ୍କ ଅଭିଯୋଗ କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର ବୋଲି ବିଜେଡି ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଲୋକଙ୍କୁ ସତର୍କ କରାଗଲା। କାରଣ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଅବପାତରେ ପରିଣତ ହେବ। ସେପଟେ 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। ତାହା ସହିତ 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାହା ସହିତ 3 ତାରିଖ ମଧ୍ୟରାତିରୁ ପବନର ବେଗ ବଢ଼ିବ। ଏହାରି ପ୍ରଭାବରେ 40ରୁ 45 କିମି ବେଗରେ ପବନ ବୋହିପାରେ ବୋଲି ଜଣାପଡ଼ିଛି। ଏବଂ 4 ତାରିଖ ଦିନ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ବାତ୍ୟା ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ସାରା ଓଡ଼ିଶାରୁ 186 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 72 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ବେଳେ କେତେ ଜଣ ଚାଷୀଙ୍କ ମୃତ୍ୟୁ ହୋଇଛି ସେ ନେଇ କେନ୍ଦ୍ର ସରକାରଙ୍କ ପାଖରେ ତଥ୍ୟ ନାହିଁ। ତେଣୁ କାହାକୁ ବି ଆର୍ଥିକ ସହାୟତା ଦେବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବୋଲି ଜଣାପଡ଼ିଛି। ସେପଟେ ବିଭିନ୍ନ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଯେ ଚାଷୀ ଆନ୍ଦୋଳନ ସମୟରେ 750ରୁ ଅଧିକ ଚାଷୀ ମୃତ୍ୟୁବରଣ କରୁଛନ୍ତି। ଏପଟେ କେନ୍ଦ୍ର ସରକାର କହିଛନ୍ତି, ଚାଷୀ ଆନ୍ଦୋଳନ ସମୟରେ କୌଣସି ଚାଷୀ ମୃତ୍ୟୁବରଣ କରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଲା ନେଲା ଟିମ୍ ଇଣ୍ଡିଆ। କାରଣ ଜୁନିୟର ହକି ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଶେଷ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଶକ୍ତିଶାଳୀ ବେଲଜିୟମକୁ ହରାଇ ସେମିଫାଇନାଲରେ ନିଜର ସ୍ଥାନକୁ ପକ୍କା କରିଛି ଟିମ୍ ଇଣ୍ଡିଆ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଟ୍ରେନ୍ ବାତିଲ। ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। 95ଟି ମେଲ୍ ଏବଂ ଏକ୍ସପ୍ରେସକୁ 3 ତାରିଖ ଏବଂ 4 ତାରିଖ ପାଇଁ ବାତିଲ କରିଥିବାର ଜଣାପଡ଼ିଛି। ଏନେଇ ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ 32ତମ କୋଣାର୍କ ଉତ୍ସବ। ଏଥିସହ ଚନ୍ଦ୍ରଭାଗା ସୁନାଭ ବେଳାଭୂମିରେ 11ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। କାରଣ ପୁରୀ କୋଣାର୍କ ରେଳ ଲାଇନ ନିର୍ମାଣକୁ ମିଳିଛି କେନ୍ଦ୍ରର ସବୁଜ ସଂକେତ। ସେପଟେ ବୁଧବାର ଦିନ ଲୋକସଭାରେ ଏନେଇ ସର୍ଭେ ସରିଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 33 କିମି ରେଳ ଲାଇନ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 725.78 କୋଟି ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ସମ୍ପୂର୍ଣ୍ଣ ହେବ ପ୍ରକଳ୍ପ କାମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ଏବେ ସମସ୍ତ ଘରୋଇ ବିମାନ ଯାତ୍ରୀଙ୍କ ପାଇଁ ଆରଟିପିସିଆର ପରୀକ୍ଷାକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଏପଟେ ଅନ୍ତଃରାଜ୍ୟ ଯାତ୍ରୀମାନଙ୍କ ପାଇଁ ବ୍ୟତିକ୍ରମରେ ଆରଟିପିସିଆର ପରୀକ୍ଷା 48 ଘଣ୍ଟା ମଧ୍ୟରେ ବାଧ୍ୟତାମୂଳକ କରିଛନ୍ତି ମହାରାଷ୍ଟ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ନବୀନ ସରକାର ନେଉଛନ୍ତି କଡ଼ା ପଦକ୍ଷେପ। କାରଣ ଚାରିଜଣ କୋଚକୁ ବାଧ୍ୟତାମୂଳକ ଅବସର ଦେଲେ ଓଡ଼ିଶା ସରକାର।
ପରବର୍ତ୍ତୀ ଖବର, ଶେଷରେ ରଦ୍ଦ ହେଲା ବିବାଦୀୟ ତିନି କୃଷି ଆଇନ। କୃଷି ଆଇନ ପ୍ରତ୍ୟାହାର ବିଧେୟକ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହ ଆନୁଷ୍ଠାନିକ ଭାବେ ବିଧେୟକ ପ୍ରତ୍ୟାହାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବିକାଶର ପାଦ ଆଜି ବି ଓଡ଼ିଶାର ବିଭିନ୍ନ ଗ୍ରାମରେ ପଡ଼ିନାହିଁ। କାରଣ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଜନନୀ ଯନ୍ତ୍ରଣା କମିବାରେ ନାଁ ଧରୁନି। କାଲି ପୁଣି ଏକ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳି, କାରଣ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ସେଥିପାଇଁ 2 କିଲୋମିଟର ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୁହାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘାରିଲା ଓମିକ୍ରନ୍ ଚିନ୍ତା। ଏହାକୁ ଦୃଷ୍ଟିରେ ରଖି ଦେଶରେ ଜାରି ହୋଇଛି ସଂଶୋଧିତ ଗାଇଡଲାଇନ୍। ସେପଟେ ଦେଶକୁ ଆସୁଥିବା ସମସ୍ତ ଯାତ୍ରୀ ବିମାନ ଯାତ୍ରା ପୂର୍ବରୁ ଏକ ଆତ୍ମା ଘୋଷଣାପତ୍ର ଫର୍ମ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସେମାନଙ୍କୁ ନେଗେଟିଭ୍ RTPCR test report ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନକୁ ସବୁଠୁ ବଡ଼ ଶତ୍ରୁ ମାନୁଛି ଆମେରିକା। ଏହାପରେ ଦ୍ୱିତୀୟ ଓ ତୃତୀୟ ବିରୋଧୀ ହେଉଛନ୍ତି ରୁଷ ଏବଂ ଇରାକ। ପେଣ୍ଟାଗନ ରିପୋର୍ଟରୁ ଏହି ଖୁଲାସା ହୋଇଛି। ଏହି ତିନୋଟି ଦେଶ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଆମେରିକା ବର୍ତ୍ତମାନ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ଓ ଶିଶୁ ବିକାଶକୁ ଅତିରିକ୍ତ ବଜେଟରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 253.02 କୋଟି ଟଙ୍କା ବରାଦ କରାଯାଇଛି। ସେପଟେ ଆଦିବାସୀ ବିକାଶ ପାଇଁ 174.51 କୋଟି ଟଙ୍କା ଏବଂ ଶିକ୍ଷା, କ୍ରୀଡ଼ା ଓ ଦକ୍ଷତା ବିକାଶରେ 1311 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନବୀନ ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। କିନ୍ତୁ ଓଡ଼ିଶା ସରକାର ମହିଳା ଗ୍ରୁପକୁ ଅଗ୍ରାଧିକାର ଦେଉଛନ୍ତି, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି। ସେପଟେ ଆଗାମୀ ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ମହିଳା ଗ୍ରୁପମାନଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଦେଖନ୍ତୁ, ଏହି ବଜେଟରେ ମହିଳା ଗ୍ରୁପ ପାଇଁ ଯେଉଁ ଟଙ୍କା ପ୍ରଦାନ କରାଯାଇଛି, ସେହି ଟଙ୍କା ସବୁ ମହିଳା ଗ୍ରୁପଙ୍କର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସ୍କୁଲ କଲେଜ ବନ୍ଦ ହେବ କି ଜାଣି ନିଅନ୍ତୁ। କାରଣ ଆସୁଛି ବାତ୍ୟା, ସେଥିପାଇଁ ଲୋକମାନଙ୍କୁ ସତର୍କ କରାଯାଇଛି। ସେପଟେ 13ଟି ଜିଲ୍ଲାରେ ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏପଟେ ଓଡ଼ିଶା ସରକାର ଆଜି କିମ୍ବା ଆଜି ସନ୍ଧ୍ୟା ସମୟରେ ଘୋଷଣା କରିବେ ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ହେବ କି ନାହିଁ। ଯଦି ଆନ୍ଧ୍ରପ୍ରଦେଶ ବଦଳରେ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାହେଲେ ଓଡ଼ିଶାର କିଛି ଜିଲ୍ଲାରେ ବାତ୍ୟା ପାଇଁ ସ୍କୁଲ କଲେଜ ବନ୍ଦ ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି ସ୍ପଷ୍ଟ କରିନଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।